କିସ ହେଲେ ସେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓଟେ ବନେଇଥିଲି, ସେ ଭିଡ଼ିଓଟା ନାଇଁ କି ମାନେ 5 ଲକ୍ଷ ଭ୍ୟୁ ଗଲାଣି, ଏବେ ହେଲେ ମଧ୍ୟ ଯାଉଛି। ମାନେ ତାର କମେଣ୍ଟ ତମେ ଦେଖିବ, ବାହସ୍ପତି ଉପରକୁ ଗଲା ଭଳିଆ କମେଣ୍ଟ ଆଇଛି। ମାନେ ସେଇଥିରେ ମୁଁ କ୍ୟାପସନ୍ କ'ଣ ଲେଖିଥିଲି ଜାଣିଛ? କୌଣସି ଗୋଟେ ପୁରୀ ଉପମା ହୋଟେଲକୁ ଗଲି, ପୁରୀ ଉପମା ଖାଇଦେଲି, ମାନେ ମୁଁ ଭାବୁଛି ପଇସା ଦେବି ନା ନାହିଁ। ଚାଲ ଦେଖିନବା। ବାପ ମଦନ କ'ଣ ଲେଖିଛୁ? ଚୁଖି ଚୁଖି ପଛ ପଛ ପଳେଇ ଆସ। ନାରେ ଭାଇ, ସେ ପଛ ପଛ ମୁଁ ଆସିନି, ମୁଁ ଜାଣିଛି ମୋ କଥା, ମୁଁ ଦିନେ କ'ଣ ହେଇଥିଲା। କିସ ହେଲେ ସାଙ୍ଗରେ ମୋର ଗୋଟେ ଯାଇଥିଲୁ, ପୁରୀ ଉପମା ଖାଇଲୁ, ମୁଁ ସିନା ପଳେଇଲି, ସେଇ ରହିଗଲା, ସେଇ ଫସିଗଲା। ସେଥିପାଇଁ ସିଏ କେବେ କରିନି। ବାପ ମଦନ, ତୁ କରୁଛୁ ନା ଏମିତି କର୍ଣ୍ଣର ହବ, ତୁ ସିନା ଫସିନୁ ରେ, ଆଜି ନହେଲେ କାଲି ଫସୁ ଆମର ଭଳିଆ ହେଲା। ସେଟା କ'ଣ କମେଣ୍ଟ କରିଛି? ମିସ୍ ବିରିୟାନୀ ଭେଜ୍ ନା ନନ୍ ଭେଜ୍? ମୁଁ ଭାବୁଛି ନନ୍ ଭେଜ୍ ହେଇଥିବ। କ'ଣ ପାଇଁ ଭେଜ୍ ସମିତି ଭଲ ଲାଗୁନି ହେଲା। କମେଣ୍ଟ କରିଛି, ଯେତେ ଗହଳି ଥିଲେ ବି ନଜର ରଖୁଥିବା ମୁଁ। ନାଇଁ ନାଇଁ, କିଛି ଜାଣିବାର ନାହିଁ, ତମେ ଇନଷ୍ଟାଗ୍ରାମରେ ଚାଲାଇ ଦେଖୁଛ ଲାଗି ଆଇ ଖାଲି କମେଣ୍ଟଟା କରିଦେଇଛ। ମୁଁ ଯିବି ନା, ସତେ ଯିବି ନା, ଗୋଟେ ନେ ସାଙ୍ଗସାଥି ଧରି ଯିବି। କିଛି ନାହିଁ, ତମେ ଯୋଉ ଇନଷ୍ଟାଗ୍ରାମ ସିନା କମେଣ୍ଟ କରିଦେଇଛ, ଏ ରିଏଲରେ ତମେ ଜାଣିପାରିବନି ହେଲା କି। ଆମେ ଏମିତି ଖାଉ ହେଲା କି, ଖାଇଲା ବେଳେ ଖାଉ କି ତାର ପୁରୀ ଉପମା ଖାଇଦେଲୁ, ଧରି ପଳେଇଲୁ, ସେ ଜାଣିଲା କିଏ ବୁଝିଲା ନାହିଁ। ତମେ ଜାଣିପାରିବନି, ତମେ ଖାଲି ଇନଷ୍ଟାଗ୍ରାମରେ ଚାଲାକି, ଇନଷ୍ଟାଗ୍ରାମ ଚଲଉଛ ଚଲ, ତମେ ଖାଲି ଇନଷ୍ଟାଗ୍ରାମରେ ଚାଲାକି, ଇନଷ୍ଟାଗ୍ରାମରେ କମେଣ୍ଟ କରନ ହେଲା କି। ତମେ ଖାଲି ସୁଟା ଭାଇ କ'ଣ କମେଣ୍ଟ କଲେନି, ଯଦି ଜାଣିଦେବେ ପ୍ଲେଟ୍ ଧୁଆଇ ଦେବେ ଦେଖିକି। ଆମେ ଜାଣିଛୁ ହେଲା, ଆମର ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ହେଲେ ମୋର ଅଛି ନା କ'ଣ? ନାଇଁ ନାଇଁ, ମୋର ନାହିଁ ହେଲା କି, ସାଙ୍ଗସାଥିର ଅଛି। ମୁଁ ଭାବୁଛି ତମେ ଆରି କମେଣ୍ଟଟା ଦେଇଛ। ସୁଟା ଭାଇ, ତମେ ନା ସିନା ଚେଞ୍ଜ କରିଦେଇଛ, ଏ ତମ ସାଙ୍ଗସାଥି କହିବାରୁ ମୁଁ ଜାଣିଛି ତମ ସୁଟା ହେଲା ନା।
Wow! Beautiful!
ତମେ ଏମିତି କେବେ ଖାଇନ ତ? ସତ କହିବ ହେଲା ନା, ଖାଇନ ତ? ତମେ ସେମିତି କେବେ ଖାଇନ ତ? ତମେ 30 ଟଙ୍କିଆ ଯୋଉ ପୁରୀ ଉପମା ଚୋରି ଖାଇବା ଲୋକ ଇଏ, ଯାହା ଲାଗୁଛି ତମ ବ୍ୟାଙ୍କ ଲୁଟେରା ଗୋଟେ ହେଲା ନା। ଭାଇ ଦେଖିରି, ଯଦି ଶୁଣ, ତମେ ବଡ଼ ବଡ଼ ଚୋରଉଛ, ତମର ଏକ୍ସପିରିଏନ୍ସ ଅଛି। ଆଉ ସେ ପୁରୀ ଉପମା ତମେ ଚୋରେଇବାକୁ ଆଇଲ, ଦେଖିରେ ଆଇଲ କ'ଣ ପାଇଁ ହେଲେ ମୁଁ ସେଫ୍ଟି ସବୁ ମାନେ ସେଫ୍ଟି ଫାଷ୍ଟ, ଯୋଉଟା ଗଲେ ସେଫ୍ଟି ଫାଷ୍ଟ ନା, ପଠେଇବି ସିକ୍ୟୁରିଟି ଗାର୍ଡ଼, ସେମାନେ ଜଗେଇ ତମେ ଚୋରି ଆଣିବ। ଆଉ ତମ ପୁରୀ ଉପମା ଡାଇରେକ୍ଟ ଯିବ ଚୋରିକି ଆଣିବ ହରି, ଧରି ପକେଇଲେ କ'ଣ କରିବ କାହିଁ କହିଲ? ଯଦି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆଉଛ ତାହେଲେ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ୍, ସେୟାର କର। ସେୟାର ମାତ୍ର କେରକେରା କର ହେଲା, ସେୟାର କେରକେରା କର, ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଯିବ। ତମେ ଭାବିବ ଏତେ କଣ ଛୋଟ ଭିଡ଼ିଓ କଲା, ତମେ କ'ଣ ଭାବ, ତମେ ଭାବୁଥିବ କ'ଣ ଏତେ ଛୋଟ ଭିଡ଼ିଓ କଲା, କଲି କ'ଣ ପାଇଲେ ଭାଇ ସବୁ ଲେଖିଦେଲି, ଭାବିଲି ଏଇଟା ଭିଡ଼ିଓଟା ଲଙ୍ଗ ହବ, କହିଲେ ସର୍ଟ ହେଇଗଲା। ଆଉ ତ ଇନଷ୍ଟାଗ୍ରାମ ଓପେନ୍ କରି ସେଇଟା ଦେଖି ସ୍କ୍ରୋଲ୍ କରିକି ଦେଖି କୋଉ ତଳାରେ ଥିବ, ତାଙ୍କୁ କହିଲି ନାଇଁ ଥାଉ, ଏତେ କମେଣ୍ଟସ୍ ପଢ଼ିଥା, ତାପରେ ଆଉ ନେକ୍ସଟ ପାର୍ଟ 2 କରିବା। ଏଇଟା ପାର୍ଟ 1 ହେଲା, ପାର୍ଟ 2 କରିବା। ତ ଏମିତି ସପୋର୍ଟ କରନ୍ତୁ, ମାନେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଯିବ। ୟୁଟ୍ୟୁବ୍ କହୁଥିଲି ନା ଆଜି ମୁଁ ମାନେ ଦେଖେଇବି, ତ ଆଜି ଦେଖିନି, କାଲି ଦେଖି, କାଲି ଦେଖି, କାଲି ଦେଖି, କାଲି ଦେଖି, ଦେଖେଇନି ହେଲା କି ନାଇଁ ନାଇଁ ସରି ଦେଖେଇବି, ମଜା କରୁଛି ହେଲା ନା। ତ ଆପଣ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଯିବ। ଆଉ ସେୟାର ମାତ୍ର କେରକେରା କରନ୍ତୁ। ବାଏ।